ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଆଜି ଥିଲା ମୋର ସ୍କିନ୍ କେୟାର ଡେ। ତ ସେଥିପାଇଁ ମୁଁ ଗୋଟେ ହୋମମେଡ଼୍ ଫେସ୍ ମାସ୍କ ବନେଇ ଦେଇଥିଲି। ତ ସେଇଟା ମାନେ ଯେହେତୁ ମୋର ଟ୍ୟାନିଂ ହେଇଯାଇଥିଲା, ତ ସେଥିପାଇଁ ଟ୍ୟାନିଂ ରିମୁଭ୍ କରିବାରେ ଏଇଟା ବହୁତ ହେଲ୍ପଫୁଲ୍ ଥିଲା। ତ ସେଥିପାଇଁ ମୁଁ ତ ବହୁତ ୟୁଜ୍ କରେ ଆଣ୍ଡ ସେଇଟା ମୁଁ ହ୍ୟାଣ୍ଡ ଆଣ୍ଡ ଫେସ୍ରେ ଆପ୍ଲାଏ କରିଦେଇଥିଲି। ଯେବେ ବି ମୁଁ ସ୍କିନ୍ କେୟାର କରେ, ତ ଏଇଟା ହୋମମେଡ଼୍ ଫେସ୍ ମାସ୍କ ତ ନିହାତି କରେ। ତାପରେ ମୁଁ ହେୟାର ୱାଶ୍ କରିକି ଆସିଗଲି ଆଣ୍ଡ ତାପରେ ମୁଁ ଯାଇଥିଲି ଠାକୁରଙ୍କୁ ପୂଜା କରିବା ପାଇଁ। ଯେହେତୁ ଠାକୁରଙ୍କର ବ୍ଲେସିଂସ୍ ନିହାତି ଦରକାର, ତ ସେଥିପାଇଁ ଭଗବାନଙ୍କୁ ଟିକେ ପୂଜା କରିଦେଇଥିଲି। ତ ତାପରେ ଏମାନେ ଆସିଲା ବେଳକୁ ଏମାନେ ଜଣା ନାହିଁ କ'ଣ କରୁଥିଲେ, ଏମିତି ହେଉଥିଲେ। ତାପରେ ମୁଁ ଖାଇଦେଇଥିଲି ଜାମୁକୋଳି। ମାମା ତାର କିଛି ନୂଆ ନୂଆ ଶାଢ଼ୀ ସବୁ ଆମକୁ ଦେଖାଉଥିଲା, ଯେଉଁଟାକି ବହୁତ ସୁନ୍ଦର ଲାଗୁଥିଲା। ତ ସେଥିପାଇଁ ଆମ ମାମା ଟିକେ ଦେଖାଉଥିଲା। ତ ଏଇଟା ଥିଲା ନୂଆ ଶାଢ଼ୀ। 4ଟା ବେଳେ ଆମ ଗାଁରେ ରଥ ଟଣା ମଧ୍ୟ ଆରମ୍ଭ ହୋଇଯାଇଥିଲା, ଯେଉଁଟାକି ଯେ ବଳଭଦ୍ରଙ୍କର ରଥ ବି ଚାଲିଥିଲା। ତାପରେ ମା ସୁଭଦ୍ରାଙ୍କର ରଥ ବି ଚାଲିଯାଇଥିଲା।
କେତେ ଲୋକ ଆସୁଛନ୍ତି।
ତାପରେ ଆସିଲା ଜଗାଙ୍କର ରଥ।
ଆଉ ରଥ ବି, ଜଗାଙ୍କର ରଥ ବି ଆସୁଛି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜଗାଙ୍କର ରଥ ଯିବା ପରେ ତାପରେ ଆମେ ଯାଇଥିଲୁ ଛୋଟ ରଥ ଟାଣିବା ପାଇଁ, ଯେହେତୁ ଛୋଟ ରଥ ବି ହୁଏ। ତ ତାପରେ ଆମେ ଆସିଗଲୁ ଆଇସ୍କ୍ରିମ୍ ଖାଇବା
ଏବେ ଆମେ ଖାଇଦେଲୁ, ଯେଉଁଟାକି ଇଏ ଆଣିଥିଲା। ଆଉ ସେଠି ସେ ରାକ୍ଷସ ଭଳିଆ ଖାଇଗଲାଣି। ହେଇଛି ତାର କ'ଣ? ଡେରି ମିଲ୍କ ଖାଇବୁ? କେତେ ଖାଇବୁ? ଆଉ କେତେ ଖାଇବୁ?
କାନ୍ଦନା ନାହିଁ, କାନ୍ଦନା।
ହଉ, କାନ୍ଦନା କାନ୍ଦନା, ର ମୁଁ ଦଉଛି। ନେ, ଆମକୁ ଦବୁ?